ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର କିଛି ଖୋଜ ଖବର ନାହିଁ। ଏପରିକି 3 ସପ୍ତାହରୁ ଅଧିକ ସମୟ ହେଲାଣି ଇମରାନଙ୍କୁ ଭେଟି ପାରୁନାହାନ୍ତି ତାଙ୍କ ପରିବାର ଲୋକେ। ଏହାକୁ ନେଇ ପାକିସ୍ତାନରେ ତାଙ୍କ ସମର୍ଥକ ଜୋରଦାର ହଙ୍ଗାମା କରୁଛନ୍ତି। ଇମରାନଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର ତିନି ଭଉଣୀ। ଯେତେବେଳେ ଭଉଣୀମାନେ ଇମରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠି ମାଡ଼ କରିଥିଲେ। ଇମରାନ ଖାନଙ୍କ ଭଉଣୀ ନୁରିନ ଖାନ, ଅଲିମା ଖାନ ଏବଂ ଉଜମା ଖାନ ଅଭିଯୋଗ କରିଛନ୍ତି ଯେ ଜେଲ୍କୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାଉଲପିଣ୍ଡି ସ୍ଥିତ ଆଦିଆଲା ଜେଲ୍ ବାହାରେ ଇମରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଏବଂ ସେନା ବିରୋଧରେ ନାରାବାଜି କରିଛନ୍ତି। 2023ରୁ ଜେଲ୍ରେ କଏଦ ଅଛନ୍ତି ଇମରାନ ଖାନ। ପିଟିଆଇର ନେତା ଏବଂ ଇମରାନଙ୍କ ଭଉଣୀମାନେ ଲଗାତାର ଜେଲ୍କୁ ଭେଟିବାକୁ ଯାଉଥିଲେ। ହେଲେ ଗତ 3 ସପ୍ତାହ ଧରି କାହାକୁ ସାକ୍ଷାତ ପାଇଁ ଅନୁମତି ଦିଆଯାଉନଥିବାରୁ ଇମରାନଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା।
ଦେଖନ୍ତୁ, ଚର୍ଚ୍ଚା ଆଉ ସସ୍ପେନ୍ସ ଅଛି, ତା ଭିତରେ ଗୋଟିଏ ପରେ ଗୋଟିଏ ସୂଚନା, ଟ୍ୱିଟ୍ ଯାହା ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଆସୁଛି, ଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଉଛି ଆଉ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏସବୁ 2 ଦିନ ହେଲାଣି ଚାଲିଛି, ଯେତେବେଳେ କି ଇମରାନ ଖାନଙ୍କ ପରିବାର ଲୋକଙ୍କୁ ତାଙ୍କ ସହିତ ଭେଟିବା ପାଇଁ ଜେଲରେ ଅନୁମତି ମିଳୁନାହିଁ। ସେମାନେ କେହି ଜାଣିପାରୁନାହାନ୍ତି ଯେ ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରିଦିଆଗଲାଣି। ଆଉ ଏସବୁ ଭିତରେ ବର୍ତ୍ତମାନ ଟ୍ୱିଟ୍ ଗୋଟେ ଆସିଛି, ଯିଏକି ଇମରାନ ଖାନଙ୍କର ପୁଅଙ୍କର, ଯିଏ ପୁଅ ହେଉଛନ୍ତି କାସିମ ଖାନ, ତାଙ୍କର ଏଇ ଯେଉଁ ଟ୍ୱିଟ୍ ଆସିଲା ପରେ ଏ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ସେ ଟ୍ୱିଟ୍ରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ନୋ ପ୍ରୁଫ୍ ଅଫ୍ ଲାଇଫ୍, ଅର୍ଥାତ୍ ତାଙ୍କ ବାପା ଜୀବିତ ଥିବାର କୌଣସି ପ୍ରମାଣ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। କୋର୍ଟ ପରମିଶନ ଦେଇଛି ଯେ ଯେହେତୁ ବର୍ତ୍ତମାନ ସେ 845 ଦିନ ହେଲାଣି ଜେଲରେ ଅଛନ୍ତି, ତେଣୁ କୋର୍ଟଙ୍କ ଅନୁମତି ରହିଛି ପ୍ରତି ସପ୍ତାହରେ ଥରେ ତାଙ୍କ ପରିବାର ବର୍ଗ ତାଙ୍କୁ ଭେଟି ପାରିବେ। ତେଣୁ କୋର୍ଟଙ୍କ ଅନୁମତି ସତ୍ତ୍ୱେ ସେମାନେ ତାଙ୍କ ବାପାଙ୍କ ସହିତ ସେ ଭେଟି ପାରୁନାହାନ୍ତି, ତାଙ୍କ ବାପାଙ୍କୁ ଆଲୋଚନା କରିପାରୁନାହାନ୍ତି। ତାଙ୍କ ଭଉଣୀ, ଅର୍ଥାତ୍ ଇମରାନ ଖାନଙ୍କ ଭଉଣୀ, ଯାହାର ପ୍ରତିକ୍ରିୟା ଟିକେ ଆଗରୁ ଆପଣ ଶୁଣୁଥିଲେ, ସିଏ ମଧ୍ୟ ବାରମ୍ବାର ଚେଷ୍ଟା କରିଛନ୍ତି ଏବଂ ରାସ୍ତାରେ ବସି ବିକ୍ଷୋଭ ମଧ୍ୟ କରିଛନ୍ତି। ବିକ୍ଷୋଭ ସତ୍ତ୍ୱେ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବିକ୍ଷୋଭ ବେଳର ହିଁ ଦୃଶ୍ୟ, ଯେତେବେଳେ କି ତାଙ୍କ ଭଉଣୀ ନିଜେ ଜେଲ୍ ବାହାରେ ବସିକି ରାତି ରାତି ବସିକି ବିକ୍ଷୋଭ କରିଛନ୍ତି। ଆଉ ବିକ୍ଷୋଭ ବେଳେ ତାଙ୍କ ଚୁଟି ଟଣା ହେଇଛି, ତାଙ୍କୁ ଘୋଷରା ହେଇଛି, ମାଡ଼ ମରା ହେଇଛି। କିନ୍ତୁ ତା ସତ୍ତ୍ୱେ ଇମରାନ ଖାନ ବଞ୍ଚିଛନ୍ତି ନା ତାଙ୍କୁ ମାରି ଦିଆଗଲାଣି, ଏହାର ପ୍ରମାଣ ବର୍ତ୍ତମାନ ନାହିଁ। କେବଳ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ଜଣେ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି, କିନ୍ତୁ କୌଣସି ସ୍ପଷ୍ଟୀକରଣ ନାହିଁ। ତାଙ୍କ ସହିତ ନା ଭେଟିବାକୁ ଦିଆଯାଉଛି, ନା ତାଙ୍କୁ ଦେଖା କରିବାକୁ ଦିଆଯାଉଛି, ନା ତାଙ୍କୁ ଲାଇଭ୍ରେ ଅଣାଯାଉଛି, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏସବୁ ଭିତରେ ତାଙ୍କ ପୁଅ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ଯେ 845 ଦିନ ହେଲାଣି ବେଆଇନ ଭାବରେ ତାଙ୍କୁ ଜେଲରେ ରଖାଯାଇଛି। କୋର୍ଟଙ୍କର ପରମିଶନ ଅଛି ଯେ ତାଙ୍କୁ ଭେଟିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଭେଟିବାକୁ ଦିଆଯାଉ ନାହିଁ। ଅପରପକ୍ଷରେ ତାଙ୍କ ଭଉଣୀ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହୁଥିଲେ ଯେ ଯଦି ଏଭଳି ସ୍ଥିତି ଜାରି ରହେ, ସିଏ କୋର୍ଟକୁ ଯିବେ, କୋର୍ଟଙ୍କ ଦ୍ୱାର ପୁଣି ଥରେ ବାଡ଼େଇବେ ଆଉ କହିବେ ଯେ କେମିତି ଇମରାନ ଖାନଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ। ତେଣୁ ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଜାରି ଲାଗି ରହିଛି, ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ଡ୍ରାମା ବର୍ତ୍ତମାନ ପାକିସ୍ତାନରେ ଚାଲୁଛି, ୟାକୁ ଦେଖି ଗୋଟେ ସ୍ପଷ୍ଟ ହେଉଛି, ଯେତେବେଳେ କି ଗଣତନ୍ତ୍ର କୋଉଠି ସରିଯାଏ, କୋଉଠି ହତ୍ୟା କରାଯାଏ ଗଣତନ୍ତ୍ରରେ, ସେଇଭଳିଆ ଦଶା ହିଁ ବର୍ତ୍ତମାନ ସାମ୍ନାକୁ ଆସିଥାଏ। କାରଣ ବର୍ତ୍ତମାନ ଆସିମ ମୁନିର, ଯିଏକି ଫିଲ୍ଡ ମାର୍ଶାଲ, ବର୍ତ୍ତମାନ ତାଙ୍କ ପାଖରେ ସର୍ବୋଚ୍ଚ ପାୱାର ଅଛି ବୋଲି ଆମେ କହିପାରିବା, କାରଣ ସେ ସମ୍ବିଧାନକୁ ବଦଳାଇ ସାରିଲେଣି, ତାଙ୍କ ବିରୋଧରେ କୌଣସି ପ୍ରକାର କେସ୍ ମଧ୍ୟ ବର୍ତ୍ତମାନ ହେଇପାରିବ ନାହିଁ। ତ ସେଇ ଜାଗାରେ ସିଏ ଯାହା ଚାହୁଁଛନ୍ତି ମନମାନି କରୁଛନ୍ତି। ଆଉ ଯାହାକୁ ପ୍ରତିକ୍ରିୟା ମାଧ୍ୟମରେ ତାଙ୍କ ଭଉଣୀ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ହିଟଲର ରାଜ ପାକିସ୍ତାନରେ ଚାଲିଛି ବୋଲି। ତେଣୁ ଆସିମ ମୁନିର ଯାହା ଚାହୁଁଛନ୍ତି କରୁଛନ୍ତି, ନା ଅନୁମତି ଦିଆଯାଉଛି ଇମରାନ ଖାନଙ୍କୁ ଭେଟିବା ପାଇଁ, ଦେଖା କରିବା ପାଇଁ। ଏତେ ଦିନ ହେଲାଣି ଟିଭି, ଗଣମାଧ୍ୟମ ସବୁ ଜାଗାରେ ଚର୍ଚ୍ଚା ପରେ ବି ଆସିମ ମୁନିର ନା ସାମ୍ନାକୁ ଆସୁଛନ୍ତି, ନା ଇମରାନ ଖାନ ସାମ୍ନାକୁ ଆସୁଛନ୍ତି, ନା ତାଙ୍କୁ ସ୍ପଷ୍ଟୀକରଣ ମିଳୁଛି।
ଆସିବା ପରବର୍ତ୍ତୀ ଖବର।